ନବୀନ ପଟ୍ଟନାୟକ ନିଜେ ବାରମ୍ବାର କହିଲେ ସେ ଦଳରେ ନାହାନ୍ତି, ସିଏ ଆଉ ସଂଶ୍ଳିଷ୍ଟ ନାହାନ୍ତି, କିନ୍ତୁ ପୁଣି ଭୂତ ଭଳିଆ ବାହାରି ଯାଉଛନ୍ତି ନବୀନ ପଟ୍ଟନାୟକ ଧରିକି ସେ ଯେଉଁ ସମ ଅଲ୍ଟିମେଟରୁ, ପୁଣି ଏୟାରପୋର୍ଟରେ ବାହାରି ଯାଉଛନ୍ତି ଦିଲ୍ଲୀ ଗଲାବେଳେ।
ହୁଁ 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 ହୁଁ
ଏବଂ ଦିଲ୍ଲୀ ମୁଁ ନିଜେ ଯାଇଥିଲି, ଅନୁଭୂତ କଥା କହୁଛି, 3 ଦିନ ତଳେ ଦିଲ୍ଲୀରେ ଥିଲି ଏବଂ ବିଜୁ ପଟ୍ଟନାୟକ ଯେଉଁ ଜାଗାରେ ରହୁଥିଲେ, ଯେଉଁ ଘର ତାଙ୍କର ଅଛି, ସେ ଘରେ ଯାଇଥିଲି।
ହୁଁ
ମୋ ନେତା ଯେହେତୁ କହିଥିଲେ, ଆହ୍ୱାନ ଦେଇଥିଲେ ଯେ ମୋତେ ଆଉ ହସ୍ପିଟାଲ ଦେଖା କରନି, ମୋତେ ଆସି ମୋ ନବୀନ ନିବାସ ଘରେ ଦେଖା କର।
ହୁଁ ଦେଖିବି। ହୁଁ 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 ହୁଁ
ମୁଁ ନବୀନ ନିବାସ ଘରକୁ ଗଲି, ସେ ଦିଲ୍ଲୀ ପଳେଇଛନ୍ତି।
ହୁଁ
ଏବଂ ଦିଲ୍ଲୀରେ ଯେହେତୁ ଥିଲି, ସେଠି ଗଲି ସେ ଘରକୁ ଦେଖା କରିବାକୁ।
ଦେଖା କରିବାକୁ। ହୁଁ ହୁଁ
ସେଠି କିନ୍ତୁ ଯେଉଁ ପ୍ରକାର ସିକ୍ୟୁରିଟି ସିଷ୍ଟମ ହେଇଥିଲା ଏବଂ CCTV ଲାଗିଥିଲା, ସେଠି ମୋ ସହିତ ସିକ୍ୟୁରିଟି ମାନେ ଯୁକ୍ତର କରିବା ଆରମ୍ଭ କଲେ ଯେ ସାର୍ଙ୍କ ଦେହ ଖରାପ ଅଛି, ତବିୟତ ଖରାପ ହେ, ତୁମ ଚଲେ ଯାଅ।
ହୁଁ ହୁଁ ହୁଁ
ମୁଁ କହିଲି ମୋ ନେତା 4.5 କୋଟି ଓଡ଼ିଆଙ୍କ ନେତା, ମୋ ନେତାକୁ ଆରମ୍ଭରୁ ମୁଁ ଅଛି, ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ମୁଁ ସେବେଠୁ ଅଛି, ଦେଖା କରିବି ଟିକେ।
ହୁଁ
କୌଣସି ପରିସ୍ଥିତିରେ ସିକ୍ୟୁରିଟି ମାନେ ସହ ଯୁକ୍ତର ହେଲା ପଛରେ ମୁଁ ସେଠୁ ଫେରିକି ଆସିଲି।
ହୁଁ
ତେଣୁ ନବୀନ ପଟ୍ଟନାୟକ ଆହ୍ୱାନ ଦେଲେ, କିନ୍ତୁ ମୁଁ ଯେତେବେଳେ ଗଲି ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ିକି ଗଲି ଯେ ମୁଁ ନେତାକୁ ଟିକେ ଦେଖା କରିବି, ତାଙ୍କ ଦେହ ଖରାପ ଅଛି ଏବଂ ଦେହ ଅସୁସ୍ଥ ବେଳେ।
ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ ଆଜ୍ଞା ନବୀନ ନିବାସକୁ ଯିବା ପାଇଁ, ଦିଲ୍ଲୀ ଯିବା ପାଇଁ ନୁହେଁ ଆଜ୍ଞା।
ତେଣୁକରି
କାହିଁ ଏତେ ପଇସା ଖର୍ଚ୍ଚ କରି ଯାଉଥିଲେ?
ନାଇଁ, ତେଣୁକରି ଲାଲ ବିହାରୀ ଆମେରିକା ଯେଉଁ କଥା
ଲାଲ ବିହାରୀ ହିମିରିକା ତ ନବୀନ କଣ ଦିଲ୍ଲୀ ଯାଇଥିଲେ?
100 ଟଙ୍କା
କହିଛନ୍ତି, ହଁ,
8 ବର୍ଷ ହେଲା ଦେଖାଦେଲେନି ନା?
ଗାଡ଼ିରେ ତେଲ ପକେଇଥିଲେ ନବୀନ ନିବାସ ପହଞ୍ଚିଥାନ୍ତେ ଆଜ୍ଞା।
ତେଣୁକରି କଥା ହେଉଛି,
ଲାଲ ବିହାରୀ ହିମିରିକା ତ 8 ବର୍ଷ ହେଲା
କାହିଁ ଏତେ ବାଟ ଖର୍ଚ୍ଚ
ତେଣୁକରି ଯେଉଁ
ଦେଖା ପାଇଲେନି, ଏଡ଼େ ବଡ଼
କରି ଦିଲ୍ଲୀ ଯାଉଥିଲେ ଆଜ୍ଞା?
ଯେଉଁ ଜିନିଷ ଗୁଡ଼ିକ
ନେତା ପୁଣି
ଆମେ ତ ଦେଖା କରୁଛୁ ଆଜ୍ଞା ନବୀନ ନିବାସ।
ଆସୁଛି, ତେଣୁ ଯେଉଁମାନେ କହୁଛନ୍ତି ନାଇଁ, ଶୁଣନ୍ତୁ, ନବୀନ ପଟ୍ଟନାୟକ ଦେହ
ନବୀନ ପଟ୍ଟନାୟକ ଆମ ଭଳିଆ ସାଧାରଣ କର୍ମୀ ଯଦି ଦେଖା କରୁଛି,
ମାନେ, କିନ୍ତୁ ଲାଲ ବିହାରୀ
ଖରାପ ବୋଲି
ଆପଣଙ୍କୁ ଦିଲ୍ଲୀ
ହିମିରିକା ଦେଖା କରିପାରୁନାହାନ୍ତି।
ଲାଲ
ଯିବାକୁ କାହିଁକି
ନାଇଁ
ବିହାରୀ ହିମାରିକା
ମିଳିଲା ଆଜ୍ଞା?
ରତି, ଆପଣ ଭାଗ୍ୟବାନ, ଆପଣ ଭାଗ୍ୟବାନ, ଆପଣ ଦେଖା କରିପାରୁଛନ୍ତି।
ଦେଖାଦେଲେନି। ଶୁଣନ୍ତୁ,
ଯାହାର ସ୍ୱାର୍ଥ ଆଜ୍ଞା, ଯାହାର ସ୍ୱାର୍ଥ ବାଧା ହଉଛି ଆଜ୍ଞା।
ମାନେ ଲାଲ ବିହାରୀ ହିମିରିକା ଦେଖା କରିପାରୁନାହାନ୍ତି
ସ୍ୱାର୍ଥ ନାହିଁ ଏଠି।
ପ୍ରଫୁଲ୍ଲ ମଲ୍ଲିକ ଆଜି
ଯେଉଁମାନେ
ନା?
ପର୍ଯ୍ୟନ୍ତ ଚୁପ୍ ଥିଲେ।
ଶୁଣନ୍ତୁ,
ଲାଲ ବିହାରୀ ହିମିରିକା, ଲାଲ ବିହାରୀ ହିମିରିକା,
ପ୍ରଫୁଲ୍ଲ ମଲ୍ଲିକ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ।
ଯେଉଁମାନେ ବିଜେପି ପାଖରେ ବିକ୍ରି ହେଇଛନ୍ତି ସେମାନେ ପାଣ୍ଡିଆନ ସହିତ ଅଛନ୍ତି।
ଯେତେବେଳେ ଜିଲ୍ଲା ସଭାପତି ହେଇପାରିଲେନି, ସେ ପାଣ୍ଡିଆନକୁ ଗାଳି ଦେବାକୁ ଆରମ୍ଭ କଲେ ଆଜ୍ଞା।
ଲାଲ
ଯେଉଁମାନେ ବିଜେପି ସହିତ ବିକ୍ରି ହେଇଛନ୍ତି, ଯେଉଁମାନେ ବିଜେପି ସହିତ ବିକ୍ରି ହେଇଛନ୍ତି, ସେମାନେ ତାଙ୍କର ଖାଲି ସ୍ୱାର୍ଥ ବାର୍ତ୍ତା କହୁଛନ୍ତି, ଦଳର ଗଣ୍ଡି ଭିତରେ ନାହାନ୍ତି, ନବୀନ ପଟ୍ଟନାୟକ ସିଷ୍ଟମ ଭିତରେ ନାହାନ୍ତି, ନବୀନ ପଟ୍ଟନାୟକର ନୀତି ଆଦର୍ଶ ଭିତରେ ନାହାନ୍ତି କି ବିଜୁ ପଟ୍ଟନାୟକ ନୀତି
ଯେତେବେଳେ ମାନସ ଭାଇ ଏମଏଲଏ ଟିକେଟ ପାଇଲେନି, ସେ ପାଣ୍ଡିଆନ ବିରୋଧୀ ହେଇଗଲେ ଆଜ୍ଞା। ତେଣୁ ଯାହାର ଆଜ୍ଞା ସ୍ୱାର୍ଥ, ଯାହାର ସ୍ୱାର୍ଥ ଉପରେ ଆଞ୍ଚ ଆସୁଛି, ସେଇମାନେ ଆଜ୍ଞା ପାଣ୍ଡିଆନ ନାଁ ନେଇକି ଅଲଗା ଦଳରେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି ଆଜ୍ଞା। ଏଇଟା ଗୋଟେ ଷ୍ଟ୍ରାଟେଜି
ନାଇଁ ନାଇଁ,
ଆଦର୍ଶ ନାହାନ୍ତି।
କରିଦେଇଛନ୍ତି ଆଜ୍ଞା ଯୋଉମାନେ ବିଜେଡି ଛାଡିବା ପାଇଁ ଚାହୁଁଛନ୍ତି ଆଜ୍ଞା।
ବଦ୍ରି ପାତ୍ରଙ୍କର କ'ଣ ସ୍ୱାର୍ଥହାନି ହେଲା? ନାଇଁ ନାଇଁ, ବଦ୍ରି ପାତ୍ରଙ୍କର କ'ଣ ସ୍ୱାର୍ଥହାନି ହେଇଛି? ଅଶୋକ ପଣ୍ଡାଙ୍କର କ'ଣ ସ୍ୱାର୍ଥହାନି?
ଦେଖନ୍ତୁ, ଯାହାର ଥିବ ଆଜ୍ଞା କଣ ସ୍ୱାର୍ଥ ଥାଇପାରେ।
ଆପଣ ତାହେଲେ ଖୋଲି ଦିଅନ୍ତୁ ନା, ଅଶୋକ ପଣ୍ଡାଙ୍କର କ'ଣ ସ୍ୱାର୍ଥହାନି ହେଇଛି ଲୋକ ଜାଣନ୍ତୁ।
ମୁଁ ତ କହିବି ଆଜ୍ଞା, କେହି ବି ଦଳ ବିରୋଧୀ କାମ କରିନାହାନ୍ତି ଆଜ୍ଞା।
ଅଶୋକ ପଣ୍ଡା ଜିଲ୍ଲା ସଭାପତି,
କେହି ବି ଦଳ ବିରୋଧୀ
ହଁ,
ସିଏ କେମିତି ସ୍ପଷ୍ଟ
କାମ କରିନାହାନ୍ତି।
ନାଇଁ ନାଇଁ, ଅଶୋକ ପଣ୍ଡାଙ୍କର କ'ଣ ସ୍ୱାର୍ଥହାନି
ଭାବରେ କଥା କହୁଛନ୍ତି?
ଅଶୋକ ପଣ୍ଡା ଦଳ ବିରୋଧୀ କାମ କରିନାହାନ୍ତି କି କେହି ବି ଦଳ ବିରୋଧୀ କାମ କରିନାହାନ୍ତି।
ହେଇଛି? ନାଇଁ, ଦେବାଶିଷ ସାମନ୍ତରାୟ ଓପନ କଲେ, ତାଙ୍କ ଏଗେନଷ୍ଟ ଆକ୍ସନ ନିଅନ୍ତୁ ନା।
ଯିଏ ଦଳ ବିରୋଧୀ କାମ କରିବ ଆଜ୍ଞା, ଦଳ ତାକୁ ସସ୍ପେଣ୍ଡ କରିବ।
ପ୍ରଫୁଲ୍ଲ ମଲ୍ଲିକ କ'ଣ କହିଲେ?
ଦଳର ଗୋଟେ ଅନୁଶାସନ ଅଛି
ପ୍ରଫୁଲ୍ଲ ମଲ୍ଲିକ
ଶୁଣନ୍ତୁ,
ଆଜ୍ଞା,
କହିଲେ ଯେ
ଦଳର
ଦଳର ଗୋଟେ ଅନୁଶାସନ
ଆଦର୍ଶରୁ ଦୂରେଇ ଯାଉଛି,
ସମସ୍ତଙ୍କୁ ବାହାର କରିଦେବେ,
ଅଛି।
ଆଦର୍ଶରୁ ଦୂରେଇ ଯାଉଛି।
ଦଳ ଏକୁଟିଆ ଠିଆ ହେଇଯିବ?
ପ୍ରଫୁଲ୍ଲ ମଲ୍ଲିକ ହଉଛନ୍ତି ସ୍ୱାର୍ଥବାଦୀ ନେତା।
ନାଇଁ,
ଦଳକୁର ସମସ୍ତଙ୍କୁ ସସ୍ପେଣ୍ଡ କରିଦିଆଯିବ, ଦଳ କ'ଣ ଏକୁଟିଆ ଠିଆ ହେବ ନା ଜଣେ ଲୋକ କହିବ ମୁଁ ନେତା?
ସିଏ ଲୋକଙ୍କ ପାଇଁ କେବେ କହିନାହାନ୍ତି ଆଜ୍ଞା। ସେ ନିଜ ସ୍ୱାର୍ଥ ପାଇଁ ଆଜି ସସ୍ପେଣ୍ଡ ହେଇଛନ୍ତି ଆଜ୍ଞା।
ଦଳ ସମସ୍ତଙ୍କୁ ନେଇକି
ମାନେ କ'ଣ?
ଏଠି ନେତା ଆଜ୍ଞା କେବଳ ନବୀନ ପଟ୍ଟନାୟକ।
ତିଆରି ହେବ। ଶୁଣନ୍ତୁ, ଦଳ ସମସ୍ତଙ୍କୁ, ନବୀନ ପଟ୍ଟନାୟକ ନେତା ଆମର, କିନ୍ତୁ ପାଣ୍ଡିଆନ ପ୍ରତି ଲୋକଙ୍କର କେମିତି ଆସୁଛି?
ନବୀନ ପଟ୍ଟନାୟକକୁ ଆସିଷ୍ଟ କରିବା ପାଇଁ ଆମ ଭଳିଆ ଛାତ୍ର ନେତା ଅଛନ୍ତି, ଅଲଗା ଲୋକ ଅଛନ୍ତି ଆଜ୍ଞା।
ହଁ
ଆପଣ
ପାଣ୍ଡିଆନର ଯୋଉ ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସରେ ଲେଲିନ ମହାନ୍ତି ପାଣ୍ଡିଆନ ବିଷୟରେ ଏବଂ ସୁଜାତା କାର୍ତ୍ତିକେୟନ ବିଷୟରେ ପ୍ରେସ୍ କନଫରେନ୍ସ କରିଛନ୍ତି।
ହଁ, କହିଲେ ପା, ଯାହାର
ସେମାନେ କ'ଣ ଦଳ? ସେଇଟା କ'ଣ ଦଳ?
ଯାହାର କ'ଣ ହଉଛି କହିଲେ ପା।
ଦଳ ହଉଛି ପାଣ୍ଡିଆନ ଆଉ ସୁଜାତା। ସୁଜାତା କାର୍ତ୍ତିକେୟନ ଆମ ଦଳର ମେମ୍ବର ନୁହନ୍ତି।
ହୁଁ
ତାଙ୍କ ବିଷୟରେ କହିଲେ ରହିବେ, ରହିଥିଲେ ରହିବେ। ଇଏ ତାଙ୍କୁ କିଏ
ହଁ, ପୁଣି କହିଲେ ଯାହାର ଯାହା ହଉଛି ହଉ।
ନାଇଁ, ଆପଣଙ୍କର କଣ ଅସୁବିଧା ହେଲା ଆଜ୍ଞା?
ଦେଲା ଲେଲିନ ମହାନ୍ତି କହିବା ପାଇଁ? ତେଣୁକରି ନାଇଁ, ଏଇ ମତଟା ଠିକ କି?
ଆପଣ ପାଣ୍ଡିଆନ ରହିଲେ ଆପଣଙ୍କର କଣ ଅସୁବିଧା ହେଲା ମାନସ
ପାଣ୍ଡିଆନ ରହିଲା
ତାହେଲେ
ଭାଇ?
ପରେ, ହଁ
କହିଦଉନାହାନ୍ତି, ତାହେଲେ
ଆପଣଙ୍କର ଅସୁବିଧା କଣ
ଶୁଣନ୍ତୁ, ମୁଁ କହୁଛି,
କହିଦିଅନ୍ତୁ ନା, ତାହେଲେ
ହେଲା ଆଜ୍ଞା?
ପାଣ୍ଡିଆନ ରହିଲା ପରେ ମୋ
କହିଦିଅନ୍ତୁ।
ଆପଣ ଡରୁଛନ୍ତି କି ପାଣ୍ଡିଆନକୁ ଆଜ୍ଞା?
ନେତା ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେଇଗଲା।
ମାନସ ଭାଇ ଡରୁଛି କି କାଳେ ପାଣ୍ଡିଆନ ନ ରହିଲେ ମୁଁ ଟିକେଟଟା ପାଇଯିବି
ହଁ
ମୋ ନେତା ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେଇଗଲା।
ବୋଲି? ମାନସ ଭାଇ ଯୋଉ ସ୍ୱାର୍ଥବାଦୀ ନେତା ଆଜ୍ଞା, ମାନସ ଭାଇ ଯୋଉ ସ୍ୱାର୍ଥବାଦୀ ନେତା ଆଜ୍ଞା।
ବିରୋଧୀ ଦଳ ନେତା କରାହେଲା, ଜଣକୁ ନ୍ୟୁନ କରାହେଲା।
ହଁ,
ନବୀନ ପଟ୍ଟନାୟକ ନ୍ୟୁନ ହେଲେ ଏମାନେ ଖୁସି ହଉଛନ୍ତି।
ତାହେଲେ କହୁନାହାନ୍ତି।
ମାନସ ଭାଇ ଯଦି ଟିକେଟଟା ପାଇଯିବେ, ଏବେ
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ,
ନା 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 ନା,
ପାଣ୍ଡିଆନ ଗୋଡ ତଳେ ପଡିଯିବେ ଆଜ୍ଞା।
ନବୀନ ପଟ୍ଟନାୟକ, ମୁଁ ଜମା ସେ ପାଣ୍ଡିଆନ ଓ ପାଣ୍ଡିଆନଟା ବୋଧେ ମୁଁ ଧକ୍କା ମାରିକି ବାହାର କରିବି।
ପାଣ୍ଡିଆନ ସାର ଗୋଡ ତଳେ ପଡିଯିବେ ଆଜ୍ଞା। ଟିକେଟ ପାଇଗଲେ ଆଜ୍ଞା ଗୋଡ ତଳେ ପଡିଯିବେ।
ନବୀନ ପଟ୍ଟନାୟକ, ଶୁଣନ୍ତୁ, ମୋ ନେତା ପାଣ୍ଡିଆନଟା ଯଦି ବେକକୁ ଧକ୍କା କିଏ
ଆଜି ସସ୍ପେଣ୍ଡ ହେଇଛନ୍ତି ଦଳରୁ ବୋଲି ଆଜ୍ଞା ସେ ଏପର୍ଯ୍ୟନ୍ତ ପାଣ୍ଡିଆନ ସାରଙ୍କୁ ଗାଳି ଦଉଛନ୍ତି ଆଜ୍ଞା।
ମାନେ ଗୋଡ଼, ମାନେ ଟିକେଟ ପାଉଥିବା ଲୋକ ଗୋଡ଼ ତଳେ ପଡୁଛନ୍ତି
ଦବ, ସେ ଲୋକ ହଉଛି ମୁଁ।
ମାନସ ଭାଇ ପଡିଯିବେ ଆଜ୍ଞା, ମାନସ ଭାଇ
କି? ନା ପଡୁଛନ୍ତି କି?
କୌଣସି ପରିସ୍ଥିତିରେ
ପଡିଯିବେ ଆଜ୍ଞା।
ନା ପଡୁଛନ୍ତି ବୋଧେ।
ପଡ଼ିବନି। ଆପଣ ଜାଣିନାହାନ୍ତି,
ମାନସ ଭାଇ ଭଳିଆ ନେତୃତ୍ୱ
ମାନେ ଯୋଉମାନେ ଟିକେଟ ପାଇଛନ୍ତି
ଚିହ୍ନି ନାହାନ୍ତି,
ଆଜ୍ଞା ପଡିଯିବେ।
ଗୋଡ଼ ତଳେ ପଡି ପାରିଛନ୍ତି
ଜାଣିନାହାନ୍ତି।
ମାନସ ଭାଇ ଭଳିଆ ବ୍ୟକ୍ତି ଆଜ୍ଞା
ବୋଧେ।
ଏଠି ନବୀନ ପଟ୍ଟନାୟକ, ଶୁଣନ୍ତୁ, ସେ ଗୋଡ଼ ତଳେ ସିଏ କିଏ?
ପଡିଯିବେ ଗୋଡ ତଳେ ଆଜ୍ଞା। ମାନସ ଭାଇ ଭଳିଆ ବ୍ୟକ୍ତି ପଡିଯିବେ ଆଜ୍ଞା।
ଶୁଣନ୍ତୁ, ସେ ଏ ଆପଣମାନେ ପଢୁଛନ୍ତି, ଆପଣଙ୍କୁ ଧନ୍ୟବାଦ।
ମାନସ ଭାଇ ଜଣେ ସ୍ୱାର୍ଥବାଦୀ ନେତା, ଜଣେ ସ୍ୱାର୍ଥବାଦୀ ନେତା।
ତାଙ୍କର ପାଦଧୂଳି ରଖିକି ବୁଲୁଛନ୍ତି, ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି।
ସିଏ କେବେ ଆଜ୍ଞା ଲୋକଙ୍କ ପାଇଁ ସ୍ୱର ଉଠେଇ ନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।